ବୁଡି ଦୁଇ ଭାଇଙ୍କର ସଲିଳ ସମାଧୀ। ଲମତାପୁଟ ବ୍ଲକର କଞ୍ଚଣା ଗାଁ ନିକଟ ପୋଖରୀରେ ଏ ଅଘଟଣ ଘଟିଛି। ମୃତକ ହେଲେ ଅର୍ଜୁନ କ୍ରିସାନି, ୭ ବର୍ଷର ପୁଅ, ଏବଂ ଅମିତ, ୮ ବର୍ଷର ପୁଅ ପପୀନ୍ଦ୍ର। ତେବେ ଦୁଇ ଭାଇ ଖେଳୁ ଖେଳୁ ନିକଟରେ ଥିବା ପୋଖରୀକୁ ଚାଲି ଯାଇଥିଲେ। କିଛି ସମୟ ପରେ ଉଭୟଙ୍କୁ ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, ହେଲେ ସେମାନଙ୍କର ପତ୍ତା ମିଳିନଥିଲା। ସ୍ଥାନୀୟ ଲୋକମାନେ ପୋଖରୀରେ ଦୁଇ ଭାଇ ଭାସୁଥିବା ଦେଖି ଖବର ଦେବା ପରେ ଉଭୟଙ୍କର ମୃତଦେହ ପାଣିରୁ ଉଦ୍ଧାର କରାଯାଇଥିଲା। ଦୁଇ ଜଣଙ୍କର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁଇ ଭାଇ ଖେଳୁ ଖେଳୁ ହଠାତ୍ ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ତରଫରୁ ସେମାନଙ୍କୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ ସେମାନଙ୍କର ପତ୍ତା ମିଳିନଥିଲା। ଲମତାପୁଟ ବ୍ଲକର ଚଞ୍ଚଣା ଗାଁରେ ଇଏ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି। ମୃତକ ହେଲେ ଅମିତ ଆଉ ପ୍ରପୀନ୍ଦ୍ର ଏବଂ ଦୁଇ ଜଣଙ୍କର ବୟସ ହେଉଛି ୮ ବର୍ଷ ଆଉ ୭ ବର୍ଷ। ଦୁଇ ଭାଇ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିବା ସୂଚନା ରହିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।